ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ରୂପମ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ସକାଳ ସକାଳ କାହାଣୀ ହେଉଛି କି ଆମର ଯେମିତି ଆମର ଗୋଟେ ମାମୁଁ ମରିଯାଇଥିଲେ। ମୁଁ ମଝିରେ ଭିଡ଼ିଓ ହେଲେ ବନେଇ ନଥିଲି 2 ଦିନ, ତ ମାମୁଁ ମରିଯାଇଥିଲେ ବୋଲି। ତ ଆଜି ହେଉଛି ତାଙ୍କର 14 ଦିନ। ତ ଚାଲ ଯିବା। ଆଉ ଫାଷ୍ଟ ତ ଅଜା ପାଇଁ ଜଳିଖିଆ ଧରିକି ପଳେଇ ଆସିବା। ସକାଳ ଏବେ କେତେଟା? 8ଟା ଅଧେ ହେଇଛି। ତ ଚલો ଯିବା, ଜଳିଖିଆ ଧରି ଆସିବା। ଆମେ ଜଳିଖିଆ ଖାଇବା, ତାପରେ ମମି ଧରିକିନା କୁଆଡ଼େ କୁଆଡ଼େ ଟିକେ ଯିବା। ତାପରେ ତ ଗାଧା ବାଧା ସରିଲା, ମସ୍ତ ଗୋଟେ ପୁରୀ ଉପମା ବାଡ଼େଇ ଦେଲି। ସେଇଟା ତ ସେତେବେଳର କଥା। ମାନେ ସବୁ କାମ ସରିଲା ପରେ ନା ଏବେ ଘଣ୍ଟେ ଅଧେ ହେଲାଣି। ତ ଯିବା ଭୋଜି ଖାଇବା ପାଇଁ। ଆମର ଆଜି 14 ଦିନ, 12 ଦିନଟା ହେଉଛି 14 ଦିନରେ କରାହେଉଛି। ତ ଚલો, ପୁରା ଗେଟଅପ୍ ଉପରେ ରେଡ଼ି। ତ ଚલો ଭୋଜି ଖାଇବା ପାଇଁ ଫାଷ୍ଟ ମାଉସୀ ଘରୁ ଯିବା। ମୋର ପ୍ୟାରା ସା ଧନୁ କାଢ଼ିଆ। ଚଲ ଧନୁ, ଶୁରୁ ଯା। ତ ମାଉସୀ ଘରୁ ଯାଇନା ମାଉସୀ ଧରି ଆସିଲା ପରେ ଭୋଜି ଖାଇବା, ତାପରେ ଗ୍ରାଉଣ୍ଡକୁ ଯିବା। ଆମର କ'ଣ ଗୋଟା ଲେଖା ଗ୍ରାଉଣ୍ଡ। ତ ଆଜି ସକାଳେ ହେଲେ କଲେଜ ହେଲେ ପଳେଇଥିଲି ମୁଁ। ତ ଆଜି ଏକ୍ଜାମ୍ ଟିକେ ଥିଲା, ହେଲା କଲେଜରେ ଏକ୍ଜାମ୍ ଥିଲା। ଆଉ ଯୋଡ଼ା ହେଲା ଭାସିଲା, ମାତ୍ର ଏକ୍ଜାମ୍ ଭାସିଲା। ତ ଯୋଡ଼ା ହେଉଛି ଫାର୍ଷ୍ଟ ଇୟର୍ ତ ମାଡ଼ ଆଉ ଯେଉଁ ଲେଖା ଲେଖିଲୁ ହେଲା। ତ ଚલો, ସେଇଟା ମୁଁ ଭିଡ଼ିଓ ବନେଇ ପାରିନଥିଲି ଯେଉଁ ତମ 8ଟା ଅଧେରେ ଯେଉଁ କହିଥିଲି। ତାପରେ ସଂଗ୍ରାମ ଭାଇ ଫୋନ୍ କରିଦେଲେ, ତ ସେତେବେଳେ ଆମେ ପଳେଇଥିଲୁ। ତ ଚଲ, ଆଉ ଆମର ଗୋଟେ ଅଙ୍କଲ ଆଣ୍ଟି ପଳାଇଲେ। ଆଉ ଗୁନୁ, ହାଏ ଗୁନୁ। ଇଏ ହେଉଛି ମାନେ ଛୋଟା ପ୍ୟାକେଟ୍ ବଡ଼ା ଧମାକା ହେଲା। ଆଉ ତା ଭଉଣୀ ଲୁଚି ଲୁଚି ପଳଉଛି ସିଆଡ଼େ। ଆଉ ଆଣ୍ଟି ହାଏ କରିଦିଅ। ଆଉ ଆମ ଅଙ୍କଲ। ତ ଆପଣ ଭୋଜି ଯିବେ ନା ନାଇଁ? ଏବେ ଭୋଜି ପାଇଁ ସବୁ ରେଡ଼ି। ଆଉ ଇଏ ମୋତେ ଏଇନା ମୁହଁ ଦେଖାଉଛି। ତ ଚલો, ଫାଷ୍ଟ ମୁଁ ମାଉସୀ ଘରୁ ଯାଉଛି, ମାଉସୀ ଧରି ଆଇଲା ପରେ କ'ଣ ଲେଖା ଆଉ। ପରେ ଆମେ ସୁଲିଆଣ୍ଡି ଘରକୁ ପଳାଇଛୁ। ଆମ ପ୍ରୀତ ରଞ୍ଜନ ଭାଇ ବସିଛନ୍ତି ଆଉ ସୁଲିଆଣ୍ଡି ଭଳି କିଏ ରେଡ଼ି ହେଇନାହାନ୍ତି। ତ ଚଲୋ ସୁଲିଆଣ୍ଡି ଘର। ସୁଲିଆଣ୍ଡି, ଜଲ୍ଦି ରେଡ଼ି ହୁଅ। ତ ଆମ ପ୍ରୀତ ଭାଇ ଉଠିକି ପଳେଇଲେ ଆଉ ଅଙ୍କଲ ସବୁ ବସିଛନ୍ତି। ତ ଚଲୋ, ସୁଲିଆଣ୍ଡି ରେଡ଼ି ହେଲା ପରେ ସୁଲିଆଣ୍ଡିର ମୋତେ ଅଁଳା ଦେଇଛନ୍ତି, କହିଲେ କି ତୋ ମୁହଁ ସଫା ରହିବ ବୋଲି ଅଁଳା ଖା। ତ ମୁଁ ଆରମ୍ଭ କରିଦେଉଛି। ମୋତେ ସେମିତି କିଛି ନାହିଁ, କ'ଣ ଖଟା ମିଠା ମୋତେ ଭଲ ଲାଗୁଛି। ଆହା, ବେଟର। ତ ଅଁଳା ଖାଅ, ପେଟ ସଫା ରହିବ, ମୁହଁ ସଫା ରହିବ। ଏକ ନମ୍ବର ରେଡ଼ି ହେଇଗଲେ। ତ ସୁଲିଆଣ୍ଡି ଦେଖୁନ କ'ଣ ସୁଲିଆଣ୍ଡି। ତ ସୁଲିଆଣ୍ଡି ରେଡ଼ି ହେଇଗଲେ। ହାଇ।
ହ୍ୟାଲୋ, ହାଇ।
ତ ଚલો ଯିବା ଭୋଜି ଖାଇବା ପାଇଁ। ଘର ମାମୁଙ୍କ ଘରେ ଛାଡ଼ିଦେଲି, ତ ସେଇଠି ବସିଛନ୍ତି। ତ ମୁଁ ହେଲେ ଯାଇଥିଲି, ମନ ଦୁଃଖ ହେଇଲା, ପଳାଇଲି। ତ ଚલો, ମନ୍ଦିର ଆସିଛି ଭୋଜି ଖାଇବା ପାଇଁ, ମାନେ 14 ଦିନ, ମାନେ 12 ଦିନର ଭୋଜି। ତ ଚલો ଭିତରକୁ ଯିବା, କ'ଣ କ'ଣ ନୃସିଂହ ମନ୍ଦିର ଆକାଶ। ତ ଚલો ଖାଇବା ପାଇଁ ଆରମ୍ଭ କରିବା। ତ ଆମ ମାମୁଁ ଦେଖିଦିଅ। ତ ଆମ ଭାଇ। ତ ଚલો, ସମସ୍ତେ ଖାଉଛନ୍ତି, ଆମେ ହେଲେ ଟିକେ ଖାଇବା ପ୍ରସାଦ ବଗେରା। ଆଉ ଆମର ଆଉ ଗୋଟେ ଭାଇ ଫାର୍ଷ୍ଟ।
ଆଉ ଟିକେ
ଭାତ, ପନିର, ଡାଲି, ଘାଣ୍ଟ ତରକାରୀ, ସାଲାଡ଼, ଲାଷ୍ଟରେ କ୍ଷୀରି। ତ ଏତିକି ହେଇଛି। ତାପରେ ବାଡ଼ା ବାଡ଼ି ଟିକେ କରିବା, କାହିଁକିନା ଆମ ଲୋକ ଆଗା ଯେତେ ହେଲେ ଆମ ମାମୁଁ ଆଗା। ତ ଚલો ଫାର୍ଷ୍ଟ ଖାଇଦେବା, ତାପରେ ଲେଖା। ତ ଖାଇଲା ବେଳେ ଗୋଟେ ଡାଇଲଗ, ଖାଇଲା ବେଳେ କମ୍ପ୍ରମାଇଜ୍ ନାହିଁ ୟାର। ପୁରା ଆଜି ପୁରା ଭେଜ୍, ମାନେ ପୁରା ମନ୍ଦିର ଖାଇବା। ନୃସିଂହ ମନ୍ଦିରଟା ଏଇଟା ମହାପୁର ବଜାର ପାଖ। ତ ଚલો, ବାଡ଼ା ବାଡ଼ି କାମରେ ଲାଗି ଯିଏ ହେଲେ ଟିକେ ବାଡ଼ା ବାଡ଼ି କରିଦେଉଛି, କାହିଁକିନା ହେଲ୍ପିଂ ହ୍ୟାଣ୍ଡ ଟିକେ ଭଲ ନା। ତ ଯେତେ ହେଲେ ଆମ ମାମୁଁ ଥିଲେ ତାଙ୍କେ, ବହୁତ ଖରାପ ଲାଗୁଛି ଶୁଣିକିନା ଦେଖିକିନା ହେଲେ, କାହିଁକିନା ଦେହ ଭଲ ଥିଲା, ହେଲେ ଯୋଡ଼ା ହେଲା। ତ ଚલો, ଯିଏ ଯିଏ ଆସେ ଟିକେ ଭାଇଆନା ଟିକେ ଆମ ସହିତ ଅଛନ୍ତି। ଆଉ ତ ଚલો, ଆଉ ଟିକେ ସମୟ ପରେ ମିଶିବା। ଭାଇଟା ସମ୍ଭାଳି ପାରିଲେନି।
ଆମ ଟିକେ ଦେ ଦେ ଦେ, ମୁଁ ପଳେଇବି। ଆଣ୍ଟି ଦେଖ, ମହାତ୍ମା। ସରିଲା, ଏବେ ସୁଲି ଆଣ୍ଟି ନେଇ ଛାଡ଼ିବା, ତାପରେ ଗ୍ରାଉଣ୍ଡକୁ ପଳେଇବା। ସବୁ ରେଡ଼ି। ଇଏ ପଳଉଛି ଖାଲି ବାହାନା ମାରିକିନା, କାହିଁ ମୁହଁଟା ଲୁଚେଇ ଦଉଛୁ? ତ ଆମର ଗୁନୁ ଭୈୟା ଆଗେ ହେଉଛନ୍ତି, ଟିଙ୍ଗରି ବାବୁ ଗୁନୁ ଭୈୟା ଆଉ ଆମ ମାଉସୀ। ତ ଚલો ଯିବା ଛାଡ଼ିବା ପାଇଁ, ଗାଡ଼ିଟା ଷ୍ଟାର୍ଟ କରିବା। ଆମର ପ୍ୟାରା ସା ଧନ ଆଇଲା ପରେ ମାଉସୀ ତ ଛାଡ଼ା ହେଲା। ତ ଏବେ ଗ୍ରାଉଣ୍ଡ ପାଇଁ ରେଡ଼ି ହେବା। ଗ୍ରାଉଣ୍ଡର ହେଲେ କଲ୍ ହେଲାଣି କି ଚାଲ ଯିବା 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 କହୁଛି, ମାତ୍ର ହଁ ଆଉଛି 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 କହିବା। ମୁଁ କହିଲେ ହଁ ହଁ ଆଉଛି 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 ଆଉଛି, ହଁ ଯିବା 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 କହିଲେ, ମୁଁ ହଁ ଆଉଛି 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 କହୁଛି। ତ ଏବେ 3ଟା ହେଲାଣି, 3ଟା ଅଧେ। ଚାଲ ରେଡ଼ି ରେଡ଼ି ଟିପଟପ୍ ଉପରେ। ତ ଚલો ଗ୍ରାଉଣ୍ଡ ମିଳିଆ, ଚલો ଚલો ଚલો। ବେଗ ବ୍ୟାଟ୍ ନେଇକିନା ମୁଁ ଆରମ୍ଭ କଲି ଜର୍ଣ୍ଣି ମୋର ଗ୍ରାଉଣ୍ଡ ପାଇଁ। ତ ବହୁତ ଲଙ୍ଗ ଜର୍ଣ୍ଣି ହେବ, ସେଥିପାଇଁ ତମେ ଭିଡ଼ିଓରେ ଦେଖିଦିଅ। ଗୋଟେ 400 କିଲୋମିଟର ଜର୍ଣ୍ଣିରେ ଖେଳିବା ପାଇଁ ତ ତମେ ମୋ ସହିତ ଭିଡ଼ିଓରେ ବନ ରୁହ। ମୁଁ କେତେ ଜଲ୍ଦିରେ ପହଞ୍ଚୁଛି 400 କିଲୋମିଟର, ତମେ ସେଇଟା ଦେଖିପାରିବ। ଏଣ୍ଟ୍ରି କଲା ପରେ ଆମର ହେଲ୍ପ କରିଥିଲେ ଛତ୍ରପୁରରେ ଆମ ଭାଇ, ତାଙ୍କେ ଯାଉଛନ୍ତି। ହାଇ ଭାଇ। ସେ ବ୍ଲଗ୍ଟା ପଡ଼ିବ ବା, ଆଉ କେତେ ଦିନ ଗଲେ ପଡ଼ିବ। ତ ସବୁ ଆଜି ହେଲେ କ'ଣ ଖାଲି ଖାଲି ସବୁ।
ମୁଁ ଆଇଛି ଆଜି।
ଏଇ ପୁରା ଭର୍ତ୍ତି।
ଆଜି ମୁଁ।
ତ ଚାଲ, ଆଜି ଚନ୍ଦନ ଭାଇ କ'ଣ ଜୋରଦାର। ଓ ତୁଷାର ଭାଇ ଆଜି ବ୍ୟାଟିଂ। ଚାଲ ଚାଲ ଚାଲ। ତ ଚલો, ଆଜି ଦିଦି ହେଲେ ପ୍ରାକ୍ଟିସ୍ କରୁଛନ୍ତି ଜୋରଦାର। କାଇଁ ଦିଦି, ମୋଡ଼ା ହାଇ କରିଦିଅ। ଆଉ ଚନ୍ଦନ ଭାଇ ବଲ୍ ପକାଉଛନ୍ତି।
ପରେ ମୋର ଭିଡ଼ିଓ ଟିକେ କରିବୁ ମୋର।
ଓକେ ଓକେ ଦିଦି, ଓକେ। ତ ଚલો, ଚନ୍ଦନ ଭାଇ, ଆବିଷ୍କାର ଭାଇ ହେଲେ ଆଇଛନ୍ତି ଆଜି। ତ ଆବିଷ୍କାର ଭାଇ ଆଉ ଅଂଶୁ ଭାଇ, NCA player ଆବିଷ୍କାର ଭାଇ। ଆଉ ଆଜି ଲେଗ୍ ସ୍ପିନର କାଇଁ? ଓହ, what ଅ ବଲ୍ ୟାର।
ଯିବା।
ଆମର ଟିକେ ୱାର୍କଆଉଟ୍ ଆଉ ଆମର ରନିଂ ଫନିଂ ଟିକେ କରିବା, ତାପରେ ଆସିବା।
ପରେ ଏବେ ଯିବା ବ୍ୟାଟିଂ ପାଇଁ। ତ ବ୍ୟାଟିଂ ଟାଇମ୍ ଆଇଲା, ତ ଚલો ବ୍ୟାଟିଂ କରିବା ଆଉ। ହ୍ୟାଲୋ। ତ ଆଜି ବ୍ୟାଟିଂ ଆଉ ବୋଲିଂ, ତାପରେ ଆମର ଫିଲ୍ଡିଂ ହେଲେ ସରିଲା, ଆଜିର ଗୋଟେ ସେସନ୍ ସରିଲା। ଓପ୍ସ, ତ ପିଲାନୁ ବଲ୍ଟା ଦେଇଦା, କମ୍ ଅନ୍ ୟାର। ତ ଚଲୋ ଡାଇରେକ୍ଟ ଘରେ ମିଶିବା, ଏବେ ଆଉ ଭିଡ଼ିଓ ବନଉନି। ଗୋଟେ ସରିଲା। ଆଉ ଆକୁ ଦେଖ, ଆମର କ୍ୟାମ୍ପସ୍ ବାଲା ଆଉ ଆମର ସୌମ୍ୟ ଭାଇ, ଅଂଶୁ ଭାଇ ଆଜି ଭଲ ବଲ୍ ପକେଇଲେ ଭାଇ, ବ୍ୟାଟିଂ ହେଲେ ଭଲ ଖେଳିଲେ।
ଭାଇ, ଭିଡ଼ିଓ ଅପଲୋଡ ହବ ତମ ଚ୍ୟାନେଲ ରେ।
ହଁ, ଚାରି ଥର ନାଇଁ, ଛଅ ଥର। ତ ଭଲ ସେସନ୍ ଥିଲା ଆଜି, ଆଉ ଫିଲ୍ଡିଂ ହେଲେ କଲୁ, ବୋଲିଂ ହେଲେ କଲୁ, ବ୍ୟାଟିଂ ହେଲେ କଲୁ। ତ ଚଲୋ ଯିବା।
ଖେଳ ଖେଳୁଛି, ୱିକେଟ କିପିଂ କରିନି।
ୱିକେଟ୍ କିପିଂ କରିବା ଦିନ ଦିନ ଧୀରେ ଧୀରେ।
ଦିନ ଦିନ।
ତ ଚଲୋ କାଲି ସକାଳେ ଆସିବା ଭାଇ, କାଲି ସକାଳେ ଆସି ଭିଡ଼ିଓରେ କହିଦେଇଛି।
ଭାଇ କାଲି କହୁଛନ୍ତି ଆସୁନାହାନ୍ତି ସକାଳେ।
ତ ଚଲୋ ଘରେ ମିଶିବା, ଡାଇରେକ୍ଟ ଘରେ ମିଶିବା, ଏବେ ଆଉ ଭିଡ଼ିଓ ନାହିଁ। ପରେ ମୁଁ ଦେଖିଲି କି ପ୍ରବଳ ଭୋକ ହେଲାଣି, କ'ଣ ନା କ'ଣ ତ ଖାଇବି, କାହିଁକିନା ଗ୍ରାଉଣ୍ଡରେ ବହୁତ ଏପଟ ସେପଟ ହେଲା ପରେ, ଖେଳା ଖେଳି କଲା ପରେ ଭୋକ ପ୍ରବଳ। ତ ମୁଁ ଭାବିଲି କି ଅଣ୍ଡା ରୋଲ୍ ବନେଇବା। ତ ଅଣ୍ଡା ଆଣିଥିଲେ ମମି, ଦେଖିଥିଲ ସେଦିନ ଅଣ୍ଡା ପୁରା ଟ୍ରେ ଟ୍ରେ ଭର୍ତ୍ତି କରିକିନା। ତ ଗ୍ରାଉଣ୍ଡରୁ ଆସିଲା ପରେ ଫ୍ରେଶ୍ ହେଇକି ଗୋଡ଼ ହାତ ଧୋଇକି ବସିଲି ଆରାମସେ। ତ ତାପରେ ମୋ ପାପାକୁ ପଠେଇଲି, ଭୋକ ହେଉଥିଲା, କ'ଣ ଆଣିବା ପାଇଁ ଯାଇଛନ୍ତି। ଆଣିଲା ପରେ ଦେଖିବା କ'ଣ ଆଣୁଛନ୍ତି ଖାଇବା ପାଇଁ। ଆଉ ତ ସେ ଯାଇ ଚାଲ ଆମେ ନେଟଫ୍ଲିକ୍ସରେ କ'ଣ ଗୋଟେ ଫିଲ୍ମଟି ବସିକି ଦେଖିବା, ବିଜାର ଲାଗିଲାଣି। ତ ଭୂତ ଫିଲ୍ମଟା କଞ୍ଜରିଂ ପାର୍ଟ 2 ନା କ'ଣ ସେଇଟା ଥିଲା, ସେଇଟା ଦେଖୁଥିଲି ଅଧାରେ। ତ ଚલો ସେଇଟା ଦେଖିଲା ପରେ ରାତିରେ ପାପା ଆସିଲା ପରେ ଖେଳିବା ଖାଇବା, ଭୋକ ହେଲାଣି। ସନ୍ଧ୍ୟାର ଟିଫିନ୍ ହେଉଛି ପନିର ରୋଲ୍, ବ୍ରେଡ଼୍ ଚପ୍, କଟଲେଟ୍ ଆଉ ପାପା ଗୁଗୁନି ଆଣିଥିଲେ। ତ ଗୁଗୁନିରେ ମୁଁ ଟିକେ ମିକ୍ସଚର୍ ପକେଇକି ଆଉ ପିଆଜ ଟିକେ, ଟମାଟୋ ସସ୍ ଟିକେ, ଦହି ଟିକେ ପକେଇନା ଗୋଟେ କେରା ଗୋଟେ ଚାଟ୍ ଗୋଟେ ବନେଇଦେଲି। କେମିତି ଦେଖାଯାଉଛି କହିବ। ତ ଚଲୋ ଖାଇବା ଆରମ୍ଭ କରିବା। ଖାଇଲା ବେଳେ କମ୍ପ୍ରୋମାଇଜ୍ ନାହିଁ, ଖାଇଲା ପରେ ଯାଇ ପରେ ବ୍ୟାଗ୍ଟା ଧରିଲି। ତ ଯିବି, ଆମର ଜେଜେମାର ଦେହ ଭଲ ନାହିଁ, ତ ମେଡ଼ିକାଲ ଯିବି। ମମି ଆସିବେ ଆଉ ସୁରଜ ଭାଇ ଆସିବେ, ତ ମୁଁ ଟିକେ ରହିବି, କାହିଁକିନା ସମସ୍ତଙ୍କର ବାରି ବାରି ବାରି। ତ ଆଜି ମମି ରହିବେ, ମମି 2 ଦିନ ହେଲା ରହୁଛନ୍ତି। ତ ମମି ଘର କାମ ହେଲେ ତ ବହୁତ ଅଛି, ତ ମମି ପଳେଇଲେ ଘର କାମ କିଏ କରିବ? ତ ମୁଁ ଯାଇକିନା ରହିବି। ତ ଚଲୋ ଜେଜେମା ପାଖକୁ ଯିବା ବଡ଼ ମେଡ଼ିକାଲ। ମୁଁ ଶାନ୍ତିରେ ବସିଛି ବୋଉ ପାଖରେ, ଆଉ ବୋଉ ଶୋଇଛନ୍ତି ଆରାମସେ। ତ ମମି ଫମି ସବୁ ଛିଡ଼ା ହେଇଛନ୍ତି ପାଖରେ। ତ ଚલો ଆଉ ଟିକେ ସମୟ ପରେ ମିଶିବା, କାହିଁକିନା ଶୋଇଛନ୍ତି ତ ମେଡ଼ିକାଲରେ ଫଟୋ ଫଟୋ କାଢ଼ିବା ଏଲାଉ ନାହିଁ। ତ ଟିକେ ବଡ଼ ପୁଅ ଆଉ ଆମ ସୁରଜ ଭାଇ, ଆମର ବିଗ୍ ବ୍ରଦର, ଆଉ ବୋଉଙ୍କ ସେବା କରୁଛନ୍ତି। ବୋଉ ସବୁ ଶୋଇଛନ୍ତି, ମମି ହେଲେ ଅଛନ୍ତି। ପୁରା ହସ୍ପିଟାଲ ପୁରା ଗହଳି। ତ ଏବେ ଜଷ୍ଟ ଖା ପିଅ କରି ବୋଉ ଶୋଇଲେ, ତ ମମି ଟିକେ କହିଦେଲେ। ମମି ଆମର ସବୁ ଜାଣିଛନ୍ତି ମେଡ଼ିକାଲ ବିଷୟରେ। ତ ଆମ ସୁରଜ, क्या ସ୍ମାଇଲ୍ है तुम्हारा। ଆଉ ପେଟଟା ଖାଲି ଦେଖିଦିଅ ତାଙ୍କର, ହେଲା ପେଟଟା ଏକା ପଇସା। ତ ଆଉ ଟିକେ ସମୟ ପରେ ମିଶିବା।
କିନା ଦିନ ଗଲାରେ ବାପ, ବସି ବସିକିନା ଦିନ ଗଲା। ଫୋନରେ ନେଟ୍ ଚାଲୁନାହିଁ, ଇଆଡ଼େ ମୁଣ୍ଡ ଖରାପ ହେଲାଣି।
ମୁଣ୍ଡ ଖରାପ ନାହିଁ, ବସି ମଜାରେ। और दादी जी हमारे साथ हैं, डरने का कोई बात नहीं है। तो तब तक के लिए हम सतर्क रहें और खुश रहें। और थोड़ा देर के बाद करते हैं। पूरा मेडिकल पूरा भर्ती है।
और हमारा दादी जी लेटे हैं। ବସିକିନା ଦିନ ଗଲାରେ ବାପ, ବସି ବସିକିନା ଦିନ ଗଲା, ଫୋନରେ ନେଟ୍ ଚାଲୁନାହିଁ। ଇଆଡ଼େ ମୁଣ୍ଡ ଖରାପ ହେଲାଣି। ମୁଣ୍ଡ ଖରାପ ନାହିଁ, ବସି ମଜାରେ। और दादी जी हमारे साथ हैं, डरने का कोई बात नहीं है। तो तब तक के लिए हम सतर्क रहें और खुश रहें और थोड़ा देर के बाद करते हैं।
ଆସିଲା ପରେ ବହୁତ ସମୟ ବସିଲି, ତାପରେ ଏବେ ଯାଉଛି ଗେଡ଼ିଆ ଭାଇ ଘରକୁ, କାହିଁକିନା ଗେଡ଼ିଆ ଭାଇ ଯେଉଁ ରୁମ୍ରେ ଅଛନ୍ତି, ତ ତାଙ୍କୁ ଆମ ଘରୁ ଧରି ପଳେଇ ଆସି। ତ ଚલો, ଗେଡ଼ିଆ ଭାଇ ପାଖରେ ମିଶିବା। Come on. गेड़िया आते हुए धीरे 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 धीरे। और क्या हालचाल भाई? आज आए नहीं ग्राउंड को?
मैच था ना भाई, खेल के आए।
ओ, कहाँ पे?
वो गांधी स्टेडियम पे ही।
वो प्रैक्टिस मैच?
हाँ, स्पाइक्स अलाउ नहीं किए थे इस बार।
कौन बोला?
वो ग्राउंड्समैन बोल रहे।
ତ ମେଡ଼ିକାଲ ଗ୍ରାଉଣ୍ଡ ପାଖରେ ଆସି ରହିଲୁ ଗେଡ଼ିଆ ଭାଇ ଆଉ ମୁଁ କ'ଣ ଟିକେ ଖାଇକି ଯିବୁ। ତ ତୁମକୁ ଦୋକାନଟା ଦେଖେଇ ଦେଉଛି, ଫେମସ୍ ଦୋକାନ। ମେଡ଼ିକାଲ ଗ୍ରାଉଣ୍ଡ କହିଲେ ସବୁ ଲୋକାଦେଶ ଜାଗାସ। ଆଉ ଆମେ ଟିକେ ଜଳିଖିଆ ପାଣି ଟିକେ ବାଢ଼ୁ ଆଜିର ଡିନର। ଆଉ ଗିଡ଼ିଆ भाई कहाँ चले गए? गिड़िया भाई कहाँ चले गए पता नहीं, पर इधर हम खाने वाले हैं अभी। ପୁରା ରାଜି ଦଉ ପେଟଡ଼ି, ତାପରେ ଘରକୁ ଫୁଡ୍ ଚାଟ୍ଟା ଟିକେ ବାଜିବ। गिड़िया भाई और मैं फूड चाट खाते हुए। कैसा लग रहा है भाई?
एक नंबर, एक नंबर। बरहमपुर और खाना।
हाँ।
एक नंबर है भाई, एक नंबर।
ତ ଗିଡ଼ିଆ ଭାଇ ହେଉଛନ୍ତି ଗୁଜରାଟ ଟାଇଟନର ନେଟ୍ସ ବଲର। ଦେଖୁଛ, ହାଇଟ୍ ଦେଖୁଛ ତ? ତାଙ୍କୁ ଓଡ଼ିଆ ବୁଝୁଛି, ମାତ୍ର ତାଙ୍କୁ କହିପାରୁନାହାନ୍ତି। सही बोला?
ମୁଁ ଟିକେ ଟିକେ ଓଡ଼ିଆ ବୁଝିପାରେ।
बस, क्या ଓଡ଼ିଆ बोले यार, मस्त। ତ ଚଲୋ, ଖାଇବାରେ ଫୋକସ୍ କରିବା। କ'ଣ କହିଥିଲି, ଖାଇଲା ବେଳେ ଫ୍ରୁଟ୍ ସାଲାଡ଼ ଖାଇଲା ପରେ ଆସିଯାଇଛୁ ଆମେ କ'ଣ ଆଲୁ ପରାଠା ଆଉ ପନିର ଖାଇବା ପାଇଁ। ତ ତମେ ଦୋକାନଟା ତ ଜାଣିଥିବ, ବ୍ରହ୍ମପୁରରେ ଅଛି ଆଉ ଆମର ମେଡ଼ିକାଲ ଗ୍ରାଉଣ୍ଡ ପାଖରେ ଅଛି। ତ ଚଲୋ, ଖାଇବା ଆରମ୍ଭ କରିବା।
ଦିଟା, ତାପରେ ପନିର ତରକାରୀ ଟିକେ
ଆଉ ମିକ୍ସ ଖୁର୍ମା ଟିକେ ବାଜିଲା ଏବେ, ବାସ୍।
ଖୁର୍ମା।
ମିକ୍ସ ଖୁର୍ମା।
आलू परोठा का तो बहुत सही है, ଭଲ ଅଛି।
ଭଲ ଅଛି।
ଭଲ ଅଛି।
चलो।
देखते हैं तरकारी कैसी है।
तो ये बोल दो कि खाने में कॉम्प्रोमाइज नहीं करते हैं, बोल दो।
खाने में कॉम्प्रोमाइज नहीं करने का भाई, कभी भी। दो वक्त की रोटी के लिए सब इंसान मेहनत करता है।
चलो, चलो। चलो, ଗିଡ଼ିଆ ଭାଇ ଆଉ ମୁଁ ସେକେଣ୍ଡ ରାଉଣ୍ଡ ଦେଖ।
सेकंड राउंड। लोगों का प्यार है वो तो, इसलिए।
ତ ଆସିକିନା ଗୋଟେ ଆମର ସୋଫା ଦିଟା ଯୋଉ ଥିଲା ଦାଣ୍ଡରେ।
मेफेयर, मेफेयर यहाँ से सीख के जाता है। मेफेयर की होटल है वो, यहाँ पे होटल मैनेजमेंट का कोर्स ये देते हैं, वो स्टाफ सीख के जाते हैं आगे।
ତ ଭାଇ କହିବାକୁ ଚାହୁଁଛନ୍ତି, ମାନେ ଦେଖ ଏବେ କେମିତି ଥିଲା, କେମିତି ବନେଇଦେଲି, ତାଙ୍କୁ କହିବାକୁ ଚାହୁଁଛନ୍ତି। ଦେଖ, ପୁରା ରୁମ୍ଟା ପୁରା ସେଟ୍ କରିଦେଲି ଦାଣ୍ଡ ଘର। ଆଉ ଟ୍ରଫିଟା ଦେଖୁ ତ ଚମଚମା, ଆଉ ଇଆଡ଼େ ଟିକେ ଅଛି, ମାତ୍ର ଦେଖିବାକୁ ଚାହୁଁଛନ୍ତି। ତ ଖାଇଲା ବେଳେ बोल दो यार, खाने के वक्त कॉम्प्रोमाइज नहीं होगा।
खाने में कॉम्प्रोमाइज नहीं करने का।
चलो चलो चलो, मैं आता हूँ, मिलके।
आओ, आओ।
आता हूँ।
ଆରେ ପାପା, ଏକ ନମ୍ବର ଗୋଟେ ଅଣ୍ଡା ତରକାରୀ ଗୋଟେ ବନେଇଛନ୍ତି ଦେଖ। ଓପ୍ସ ଅଣ୍ଡା ମସଲା ଗୋଟେ, ଗରମ ଗରମ ରୁଟି, ତା ସହ ଟିକେ ଭାତ, ବାଇଗଣ ଚଟୁଣି, ଏଇଟା ହେଉଛି ଚଣା ତରକାରୀଟା, ସନ୍ତୁଳା। ବାह ପାପା।
ମାଷ୍ଟର ତମେ ଜାଣିନ ତ ଗୋଟେ ଭିଡ଼ିଓଟା ଆମେ ପକେଇବା। ତ ଜେଜେମା ପାଖକୁ ପଳେଇଥିଲି, ତ ଭିଡ଼ିଓଟା ପକେଇ ନଥିଲି। ପକେଇବା, ଚାଲ ଆମେ ସାଙ୍ଗେ ସାଙ୍ଗେ ସରିଲା ଅଣ୍ଡା ଆଉ ଭାତ। ତ ଟିକେ ମୁଁ ମିଠା ପାଇଁ ମିଠା ଟିକେ ଖାଇବା। ବ୍ରହ୍ମପୁର ଖାଇଲା ପରେ ଟିକେ ମିଠା ବାଜିବ। ଟିକେ ମଇଶ୍ଚରାଇଜର ଲଗେଇନା ସ୍କିନ୍ଟା ଟିକେ ଗ୍ଲୋ ବୁଝ ତ, ଟିକେ ସ୍କିନ୍ କେୟାର କରିବାକୁ ପଡ଼ୁଛି। ତ ଗିଡ଼ିଆ ଭାଇ ପୁରା ଫ୍ଲାଟ୍। ତ ଆମେ ଏବେ ଯିବୁ ଶୋଇବା ପାଇଁ। ତ ଚଲୋ, ଆଉ ଯଦି ଆଜିର ଭିଡ଼ିଓଟା ତୁମକୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଟିଙ୍ଗ ଟାଙ୍ଗ କରିବ। ତ ଚଲୋ ଭାଇ, ମିଶିବା କାଲି ଗୋଟେ ନୂଆ ବ୍ଲଗ୍ରେ। କାଲି ଆମେ ଟିକେ ଭଲ ଭଲ ଜାଗାକୁ ଯିବା ବୁଲିବା ପାଇଁ, ଟିକେ ଗାଧା ପାଧା ଟିକେ କରିବା, ଗୋଟେ ଜିନିଷ ଦେଖେଇ ତୁମକୁ। ତ ବନେ ରୁହ କାଲି ଯାଇ କି ଆମେ ଗୋଟେ ଜାଗାକୁ ଯିବୁ, ମସ୍ତ ଜାଗାଟା, ବ୍ରହ୍ମପୁର ଜାଗା ଫେମସ୍ ଟିକେ, ମାତ୍ର ତୁମେ ଯାଇଥିବ ନା ନାହିଁ ଜାଣିନି। ଚଲୋ, ମିଶିବା କାଲି ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।